ଗରୁଡ଼, ପୁରୀରେ ଏତେ ଭିଡ଼, ସତରେ ଯେମିତି ଆମ ଗାଁ ବରୁଣେଶ୍ୱର ମେଳା। ଏଠି ଦିନ ରାତି ସବୁ ସମାନ।
ତୁ ଜାଣିନୁ କି? ସେଇଥିପାଇଁ କବି ଗୀତରେ ଲେଖିଛନ୍ତି, କାଳିଆ ପାଖରେ ନାହିଁ ଲୋ ଦିନ କି ରାତି, ରଙ୍ଗବତୀ ହାୟ ହାୟ ରଙ୍ଗବତୀ, କାଳିଆ ପାଖରେ ନାହିଁ ଲୋ ଜାତି ଅଜାତି, ରଙ୍ଗବତୀ ହାୟ ହାୟ ରଙ୍ଗବତୀ।
ତମେ ଯାହା କୁହ, ଜଗାକୁ ଦେଖିଲା ପରେ ମୋ ପେଟ ପୁରିଗଲା। କି ରୂପ, କି ହସ, କି ସୁନ୍ଦର ଆମ ଜଗା!
ଆଉ ଆମ ଜଗାଟା ହିରୋଟା, ଏଭରଗ୍ରିନ୍ ହିରୋ। ସବୁ ହିରୋଙ୍କର ବୟସ ବଢୁଛି, ହେଲେ ଆମ ଜଗାର ଜମାରୁ ବୟସ ବଢୁନି। ମୋ ଜେଜେ ଦେଖୁଥିଲେ ଯେମିତି, ମୋ ବାପା ଦେଖୁଥିଲେ ସେମିତି, ମୁଁ ବି ଦେଖୁଛି ସେମିତି, ଏଭରଗ୍ରିନ୍ ହିରୋ।
ଏ ଗରୁଡ଼, ଆଉ ଥରେ ଆସିଲା ବେଳକୁ ବାପାକୁ ସାଙ୍ଗେ ନେଇକି ଆସ।
ତୁ ତ ବାଟଘାଟ ଦେଖିଲୁ, ତମେ ସେକେଣ୍ଡ ଟାଇମ୍ ଆସିଲା ବେଳେ ଦାଦିକି ସାଙ୍ଗ ନେଇ ଆସିବ। ଦାଦି ଗୋଟେ ରୁମ୍ ରଖିଦିଅ, ତମେ ଦି ଜଣ ଗୋଟେ ରୁମ୍ରେ ପଶିଯିବ। ରହ ରହ, ଟିକେ ପିସି ମିଳୁ, ରହ। ଏମିତି କାଁ ହଉଛୁ? ସରପଞ୍ଚ ନୂଆ ନୂଆ ହେଇଛୁ। ଏଇ କଣ ଏଇ ଦାନ୍ତକୁ ଦେଖ, ତମେ ଯିବନି କି? ଗାଁ ବସ ଛାଡ଼ିଦବ ନାମ ନବ।
ମୋର ଯିବାକୁ ଜମା ଇଚ୍ଛା ହଉନି। ମୋର କଣ ଇଚ୍ଛା ହଉଛି ଜାଣିଛୁ?
କଣ ଇଚ୍ଛା ହଉଛି?
ଏଇ ଜଗାକୁ ଦେଖନ୍ତି, ତା ଅବଢା ଖାଆନ୍ତି ଆଉ ତା ବଡ଼ଦାଣ୍ଡରେ ଶୋଇପଡ଼ନ୍ତି।
ବାସ୍, ତାପରେ ଯୋଉ ପଞ୍ଚାୟତବାସୀ ଭୋଟ ଦେଇକି ଜିତଛନ୍ତି, ସେମାନେ ସବୁ ଗିନି ବଜାନ୍ତେ। ଅଧିକା କଥାବାର୍ତ୍ତା କଲେ। ଚାଲ ଭାଉଜ, ଗୋଟେ ଦାନ୍ତକୁ ଦେଖେଇକି କାନି ହଲଉଛୁ କଣ? ଏ ହେ ଭାଉଜ, ମନେ ନାହିଁ କିଛି?
କଣ?
ହଁ, ଘଇତା ପ୍ରେମରେ ରଙ୍ଗୀନ ହେଇକି ଆଉ କିଛି ଶ୍ୱଶୁର କଥା ମନେ ନାହିଁ? ଦାଦି କହିଥିଲା ନା ଜଗନ୍ନାଥ ମୂର୍ତ୍ତି ଆଣିବ, କିଣିଛୁ ନା?
ନା।
ମତେ କହିଛୁ ନା? ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ଜଗନ୍ନାଥ ମୂର୍ତ୍ତି କିଣି ଯାଉଛି।
ଶୀଘ୍ର ଯିବ, ଶୀଘ୍ର ଆସିବ, ଲେଟ୍ କରିବନି, ମତେ ଡର ଲାଗିବ।
ତାହେଲେ ଡରୁଛୁ କାହିଁକି ଲୋ? ମୁଁ ପୁରା ଅଛି। ଆମର କଥା ହେଇଛି, ଆମେ ଯଦି ଛାଡ଼ପଡ଼େଇ ଯିବା ନା, ଆମ ଗାଁ ବସ୍ ପାଖରେ ଭେଟ।
ହଁ।
ଆଟେ ମୁଁ।
ଭାଇ, ମତେ ଡର ଲାଗୁଛି ନା ମତେ କିଏ ନେଇ ଯାଉଛି?
ତତେ କିଏ ନବଲ? ସାତ ଜନ୍ମ ପାଇଁ ପୁରା ମୋ ଜୀବନ ସାଙ୍ଗରେ ମୁଁ ତତେ ବାନ୍ଧି ଦେଇଛି।
ଅଳିକ ସ୍ୱାମୀ, ସମୁଦ୍ର କୂଳିଆ ଥଣ୍ଡା ପବନ ଦେଖିକି ଭାରି ଫୁଲୁଛ।
ମଲା, ତୋର ଯେମିତି କିଛି ହଉନି।
ତମର ଯାଉଛି, ତମେ ତମ ଭିତର ସରପଞ୍ଚ ବାବୁ, ଏଠି ଆମକୁ ସମସ୍ତେ ଦେଖୁଛନ୍ତି। ଏ ରୁହ।
ଦେଖ, ପୁଅ ଝିଅଟା କେମିତି ଜୁଡ଼ା ଜୁଡ଼ି ହେଇକି ବସିଛନ୍ତି ଦେଖ।
ସେମାନେ ସବୁ ଅବିବାହିତ, ଆଉ ମୁଁ ତମ ପିଲାର ମା ହେବାକୁ ଯାଉଛି।
ଏ ତ କଣ ହେଇଗଲା? ଏଇ, ତୋତେ ଗୋଟେ କଥା କହିବି।
କଣ?
ତୁ ଭାରି ସୁନ୍ଦର ଦେଖା ହଉଛୁ।
ସତରେ ନା କଣ? ସେତିକି ଥାଉ ତମର ସେ ପ୍ରେମ, ତମେ ତମ ପ୍ରେମ ଭିତରେ ରଖ।
ମୋର ଟିକେ ଖୁସି ଆସିବ ଲାଗି ଏତେ ବାଟରୁ ତୋତେ ନେଇକି ଆଇଛି, ଖାଲି ଚିଡ଼ଚିଡ଼ ହଉଛୁ।
ଏଇଟା ଖୁସି ଆସିବନି କି ମୋ ସାଙ୍ଗରେ ଏତେ ଗପନି।
ଏଇ, ଏମିତି ଗପ ଚାଲିଥିବ ନା କିଛି
ସାଙ୍ଗ, ସାଙ୍ଗ, ଶୀଘ୍ର ପଳେଇ ଚାଲ ଏଠୁ।
କଣ ହେଇଛି?
କଣ ବାଜା ବାଜୁଛି ଶୁଭୁନି ତମକୁ?
ବେଙ୍ଗ ବାଜା ବାଜୁଛି ବେ।
ବେଙ୍ଗ ବାଜା ନୁହେଁ, ସେଟା ପୋଲିସ ସାଇରନ୍। ଗୋଟେ କୁଖ୍ୟାତ ଅପରାଧୀ ସି ବିଚ୍ ଭିତରକୁ ପଶି ଆସିଛି। ଏଇ ଲୋକଙ୍କ ଗହଳି ଭିତରେ ସେ ଅଛି, ସେଥିପାଇଁ ପୋଲିସ ତନାଘନା କରି ଖୋଜୁଛି, ଗୁଳି ଫୁଟୁଛି। ଚାଲ, ପଳେଇ ଚାଲ।
Officer, come on! ଏ ଜଗନ ଦାସ, ଯୋଉଠି ଛିଡ଼ା ହେଇଛୁ ସେଇଠି ଛିଡ଼ା ହବୁ, ନହେଲେ ଗୋଟାଏ ଗୁଳି ତୋ ପାଇଁ ସଫିସିଏଣ୍ଟ ହବ।
ଏ ଗରୁଡ଼, ଦେଖ ଦେଖ ଦେଖ, କେମିତି ବନ୍ଧୁକ ଦେଖି ଆମକୁ ଠିଆ ହେଇଛନ୍ତି, ଦେଖ ଦେଖ।
ଏ ସେ କୋଉ ଜଗନ ଦାସ କହୁଛି ନା?
ନା ନା, ଏଇ ଦେଖ, ସିଧା ବନ୍ଧୁକ ଆମକୁ ଦେଖିଛନ୍ତି। ହଁ, ଆମର ଇଆଡ଼କୁ ଅନେଇ।
ଏ ଚାଲ ବେ, ପଳେଇ ଚାଲ।
ହୁସିଆର ଜଗନ ଦାସ, ଭଲ ଭଲ ପୋଲିସ ପାଖରେ ସରେଣ୍ଡର କରିଦେ, ନହେଲେ ଗୋଟାଏ ଗୁଳି ତୋତେ ମାଟିରୁ ସ୍ୱର୍ଗକୁ ପଠେଇବା ପାଇଁ ମତେ ବେଶୀ କଷ୍ଟ ହବନି।
ଏ ଗରୁଡ଼, ଗୁଳି ମାରିଦେବେ ବେ, ଗରୁଡ଼, ଗୁଳି ମାରିଦେବେ।
ଏ ପଳେଇ ଚାଲ ବେ।
ଏ ଜଗନ ଦାସ, ଚାଲାକି କରି ଖସିଯିବା ପାଇଁ ଚେଷ୍ଟା କରନା। ତୋ ଚାରିପଟେ ପୋଲିସ ଘେରିକି ରହିଛି, ସମସ୍ତଙ୍କ ବନ୍ଧୁକରେ ଗୁଳି ଅଛି। ଗୁଳି ମାରିବା ପାଇଁ ଆମକୁ ମଧ୍ୟ ପରମିଶନ ଅଛି। ଭଲ ଭଲ ପୋଲିସ ପାଖରେ ସରେଣ୍ଡର କରିଦେ ଜଗନ ଦାସ, ଆଉ ତା ନହେଲେ
ସାଙ୍ଗ, ମୋ ହାତ ଛାଡ଼ିବନି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ତୋତେ ଲାଷ୍ଟ ୱାର୍ଣ୍ଣିଂ ଦଉଛି, ଭଲ ଭଲ ପୋଲିସ ପାଖରେ ସରେଣ୍ଡର କରିଦେ, ଆଉ ତା ନହେଲେ
କଣ କହୁଛନ୍ତି ମୁଁ କିଛି ବୁଝିପାରୁନି। ଫୋନ କାହାର ଅଛି? ତୁ ଶୋଇ ଏ ତୁ କଣ, ମୁଁ ଜାଣିପାରୁନି ମାନେ।
ବାବା ବାବା, ତମେ ରଖ ଫୋନ, ମୁଁ ପଛରେ କଥା
ଫୋନ ରଖ, ତୁ ଆସୁନୁ। ବାପା ସାଙ୍ଗରେ କଥା।
ପୁରା ଟେନସନ ଗଲା ଅଫିସର, ଏଇଟା ମରିଗଲା ଅଫିସର, ମରିଗଲା।
କଣ କଲେ ସାର୍? ଗୋଟେ ନିଜ ନିରପରାଧ ଲୋକଟାକୁ କାହିଁକି ଆପଣ ଗୁଳି କରିଦେଲେ ସାର୍? କି ଭୁଲ କରିଥିଲା ମୋ ସାଙ୍ଗ? କି ଅପରାଧ କରିଥିଲା ମୋ ସାଙ୍ଗ? କାହିଁକି ତାକୁ ଗୁଳି କରିଦେଲେ ଆପଣ?
ତାରି ପାଇଁ କାମ କରୁଛୁ ନା, ତୋ ଭାଗ୍ୟଟା ବହୁତ ଭଲ, ତୁ ବଞ୍ଚିଗଲୁ। ମାନେ ୟାରି ଅବସ୍ଥା ତୁ ଆଜି ଏଇଠି ଭୋଗିବା କଥା, ତୁ ବି ଆଜି ଗୁଳିରେ ଏଇଠି ମରିବା କଥା।